ଇ ସରାବନର ଝରିଆତି ବାଜୁଛେ ମାନ୍ଦଲରେ ମକର ମକର ମୋର ବଉଲ। ଇ ତୁମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ?
ସତ୍ କହ ଗୋ।
ଏ ସୁନା ସୁନାରେ, ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ? ଆରେ ସରାବନ ଝରିଆତି, ସରାବନ ଝରିଆତି ବାଜୁଛେ ମାନ୍ଦଲରେ ମକର ମକର ମୋର ବଉଲ। ଏ ତୁମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ? ଏ ସୁନା ସୁନାରେ, ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ? ଇହାଦେ କା ତୁମର କଥା ଭାବୁଥିଲି ମୁଇଁ, ଆଇବ ବୋଲି ତୁମର ବାଟକେ ଚାହିଁଥିଲି ମୁଇଁ। ଇହାଦେ କା ତୁମର କଥା ଭାବୁଥିଲି ମୁଇଁ, ଆଇବ ବୋଲି ତୁମର ବାଟକେ ଚାହିଁଥିଲି ମୁଇଁ। ଆସନା ତେଲ, ମାଖି ବାସନା ତେଲ ସୁତୁ ସେ ଘରରେ ମକର ମୋର ବଉଲ। ଏ ସୁନା ସୁନାରେ, ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ? ଏ ମକର ହେଲାନ, କେତେବେଲେ ମଲକି ଯିବା, କାଣା ହେବା, ଏଟା କାଇଁ କିଛି ଗ୍ୟାରେଣ୍ଟି ନାଇଁ ନା। ଦେଖ ତ, ହୁଲହୁଲିଆ ପବନ ମାରି ଆସୁଛି ଯେ ଇମାରେ ଏଇଟା କେନ୍ତା ହେଲା?
କିଛି ନାଇଁ ହବା, ଡରା ଡରି ନାଇଁ କର।
ମୌସମ ଟିକେ ବିଗିଡ଼ିଛେ।
ମୌସମ ଟିକେ ବିଗିଡ଼ିଛେ, ହୁଲହୁଲିଆ ଦୁକାନ ଟିକେ ମାରୁଛି।
ଟିକେ ଆକାଶ ବାହିନୀ ଟିକେ ପଡି ଯେତା।
ଇଛେନ୍ ଯଦି ଆକାଶ ବାହିନୀ ଟିକେ ପଡି ଯେତା ତାଲୁତି।
ସଜନୀ ସଜନୀ ବୋଲି କିଏ ଡାକ ଦେଲା ହୋ, ହଏ ହୋ ରାତିର ବେଲା, ମୋର ମକର, ହଏ ହୋ ରାତିର ବେଲା। ଏ ଆନବୁ କୁଚି ଖୁଲବୁ ତାଲା, ନେହେଲେ ଘରକେ ପଲା, କିଏ ରେ ତୁଇ, ନେହେଲେ ଘରକେ ପଲା।
ମାଇ ନନ୍ଦ ପିଲା ତିରୁପତି ପଠେଇଛନ୍ ଏତ୍କି ରାତି, ମୋର୍ ଶ୍ରୀମତୀ ପଠେଇଛନ୍ ଏତ୍କି ରାତି। ମାଇ ମୋର୍ ଆସଲା ବେଲେ ତୁମେ ପକେଇଦେଲ ତାଲା। ଆର୍ ମୋର୍ ଆସଲା ବେଲେ ତୁମେ ପକେଇଦେଲ ତାଲା ରେ, ରସାଲି କସି ହେଲା, ମୋର୍ ସଜନୀ ରସାଲି କସି ହେଲା।
ଏନ୍ତା ଥଣ୍ଡା ନାଇଁ ଲାଗିଥାଇ, ଆଜି ତ ପ୍ରଥମ ଥର, ମୋର ମକର, ଆଜି ତ ପ୍ରଥମ ଥର। ଆର୍ ହୁଲହୁଲିଆ ପବନ ଦେଖ ବୋହି ଗଲା ରେ, ରସାଲି କସି ହେଲା, ମୋର ମକର, ରସାଲି କସି ହେଲା।
ଆଜି ନେଇ କାଲି ନେଇ।
ନନିର ଦାଦା ନମସ୍କାର।
ଏତେ ରାତି ତୁମେ ଆମ ଘରକୁ ଆସିଛ, ତମକୁ ଦେଖିବାକୁ ମତେ ଭାରି ଡର ଲାଗୁଛି ନା।
ମା କାଣା କେ ଡର ରେ ମଗର ସାଙ୍ଗ ସାଥୀ କେ?
ଏ ସାଙ୍ଗ ବୋଲେ କାଁ ଯେ ଡର ଲାଗ୍ସି କେ ପୁତା, ସକାଳ ସକାଳ ରାତି ଯଦି ଜେନେ ଯଦି ଫୋନ ଗୋଟେ କରି ଗଲା ବେଲେ କେନେ ମରି ବେଲ ଗଲା ସରି ବେଲ ଗଲା କେ।
ହଏ ନିକେ ଧକ ଲାଗ୍ସି।
ଧକ୍ ନାଇଁ ଲାଗ୍ସି କେ?
ଯେ ଶୁନ ତ, ତମେ କିଛି ନାଇଁ କହିବ ବୋଲି ଗୋଟେ କଥା ମୁଇଁ କହେମି ବୋଲଛେ ରେ ମକର।
ମତେ
ଏ ବୁଆ, ମୋର ହାତ ମନେ ତ ଥଣ୍ଡା ନ ଜାମ ହେଇଯାଉଛି ପୁତା।
ଇ ମାଇ ଦୁତିକା ବଇଲେ ଶୁଣଲ ସହି, ଆଗ ଇ ଗୁପତର କଥା ଏ କହୁଛି ମୁହିଁ।
ଚା ଟିକେ ଉଷୁମ କର ତ ଭାଇ।
ଇ ମାଇ ମତେ ପେଶିଛନ୍ତି ନନ୍ଦ ନନ୍ଦନ, ଇ ତୁମ ଠାରେ ତାଙ୍କର ବଲିଛି ମନମା, ସେ ତ ପୁରୁଷ ଭ୍ରମର। ୟା ଶୁଣଲ ହୋ।
ଏ ଲିଓର ମା।
ଏ ଚିନାଗୁଡ଼େ।
ଶୁଣଲ?
ଓ ଚିନା ଲିଓର ମା।
ଶୁଣୁଛେ ହୋ ଗଡ଼ିଆ।
ମନ୍ଦରା ନ କହେସି ନା ଗୋ।
ଏ ମା ଗଡ଼ିଆ ବାବା।
ଇ ମାଇ ଦୁତିକା ବଇଲେ ଶୁଣଲ ସହି, ଆଗ ଇ ଗୁପତର କଥା ଏ କହୁଛି ମୁହିଁ। ଇ ମାଇ ମତେ ପେଶିଛନ୍ତି ନନ୍ଦ ନନ୍ଦନ।
ଏ କିଏ?
ତମର ସେ ଭଞ୍ଜା।
ସେ ତମର ଲିଓ ଗୋ।
ଲିଅ ନେଇ ଜାଣଛୁ କେଁ?
ନାଇଁ ଚାଷ।
ଇ ବଡ଼ମରିଆ।
ହୁଏ ହୁଏ ହୁଏ।
କାଁ ବୋଇଲେ?
ଇ ତୁମ ଠାରେ ତାଙ୍କର ବଲିছে ମନମା, ସେ ତ ପୁରୁଷ ଭ୍ରମର। ଆଗ ଇ କୃଷ୍ଣଚନ୍ଦ୍ର ସାଙ୍ଗେ ବିହରି ବରଙ୍ଗେ।
ଏ କେନ କେସେ ଗୋ ମା।
କାଁ
ହେନ୍ତା ବୋଇଲେ।
ତୁମେ ନେଇ ଛାଡ଼ ନା।
ଏ ବୁଆ।
ଏଇ ବେଶର୍ମି ଲେଖେ କଥାବାର୍ତ୍ତା ନେଇ ହୁଏ।
ଆଗ ହେ କୃଷ୍ଣଚନ୍ଦ୍ର ସାଙ୍ଗେ ଗୋ ବିହରି ବରଙ୍ଗେ।
ହଁ।
ସଜନୀ ଲୋ, ଦେଖ ପୁଅ ଭାଗ୍ୟ ଥିଲା ତୋର।
ବେଶର୍ମି ଅଲାଜୁକିଆନ ଲାଜ ସରମ ନାଇଁ ଥିଲାଟା। ଯେନ୍ ମାହାଜି ଲାଜ ନାହିଁ, ସରମ ନାହିଁ, ଇଜ୍ଜତ ନାହିଁ, ମହତ ନାହିଁ, କପଡ଼ା ନାହିଁ, ଲତା ନାହିଁ, ହେନ୍ତା କଥା କହି।
ଓଏ ମୁଇଁ ତାର ସୁଖେ ଯେ ହେଲେ ନଙ୍ଗଲା ହେଇଛି।
ଏ ତାର ହାତର ସାଥେ
ଓଏ କପଡ଼ା ନାଇଁ ଲତା ନାଇଁ।
ନାଇଁ ନାଇଁ, ମକର ସାଙ୍ଗ ବୋଲିକରି ଘରକେ ଢୁକେଇ ଦେଲେ ଯେ ମୁଇଁ କାଇଁ ଅନ୍ୟାୟ କଲି କହ?
ଓଏ ହୋ ମକର, ଇଟା ହେଲେ ମୁଇଁ କେ ଅନିଆ କନି ଖରାପ କଥା କହୁଛେ।
କହୁଛୁ କେନ?
ପିଲା ତାର ଘର ଅଛେ, ଦ୍ୱାର ଅଛେ, ଜମିନ ଅଛେ, ବାଡି ଅଛେ, କମିଆ ପିଲା ଏ, ଗାଡି ଅଛେ, ମଟର ଅଛେ, ଖେତ ଅଛେ, ଖୋଲା ଅଛେ।
ଆମେ ତ ଭୋକେ ଶୋଉଛୁ ନାଇଁ କେ?
ତାର ଗିଆ ମନ କେ ଦେଖବ ବୋଲେ ଇଆଡେ ଆଡେ ଭୋକେ ଶୁଆ କଥା ମୁଇଁ ନାଇଁ କହିବା।
ନାଇଁ କହବା।
ଆମ ଘରେ ଘର ଗାଡ଼ିଛୁ ଯେ ଦେଶର ଲୋକ ଆସିକରି ଲିଅ କରୁଛନ୍।
ଖାଉଛ ପିଉଛ, ଖାଉଛ ପିଉଛ, ଲିଆ କରୁଛ ହେ।
ହେ
ଭାଡ଼ା ଦେଇଥିବ।
ଲୋକ ଖେଉଛନ୍ ଆର୍ ସେଦିନ ଛାଣି ଦଉଛନ୍ ଜାଣିଛ? ହାଇ ହାଇ।
ଏ ମା ଯେଦିନ ଖାନା ସେଦିନ ରହେ ନା।
ହଁ, ପିଲା ଘରେ ବି ଏମିତି ଅଭାବ।
ଆଗ ରାଧିକା ବଇଲେ ବାଇକି ହେଲୁ, ଏ ପାପ ଚରିତ୍ର କାହୁଁ ଶିଖିଲୁ?
ଦେଖ।
ଓଏ ଗୋ ମା, କହିଲେ କହିଲା ବଲବ, ନାଇଁ କହିଲେ ମୁଁ ଫୁଲାବ।
ଏଇଟା ଭଲ କଥା କହୁଛି।
ହେଁ, ଭାରତର ଗୋଟେ ସୀମା ସତ କଥା କହୁଛେ। ହେଟା କେନ୍ତା କରି ତମର ମାନ୍ୟରେ ଭନନ ଯାଏ?
ଆରୁ ହେଟା କେନ୍ତା କର ପାପ କଥା ହେଲା।
ଓଏ ଗୋ, ପରର ପିଲା ପରର ଟୁକେଲ କେ ଭଗବାନ ଗୋଟେ ଛତେ ଛାତି ତଲେ ଦେଖି।
ହିନ୍ଦୀରେ ପଦେ ଲେଖଲା ଗୋ, दिल लगी गधी तो परी क्या चीज है बोलुଛି।
ହଁ, କି ଇଚ୍ଛା ବଇଲା
हाँ कुआसा देना पुता तो चाह पीना, प्यार नहीं करना तो घुट घुट के क्यों मरना।
ବାବୁ ଗୋ। ଆର ଗୋଟେ ହନା ଅଛି, କୁକୁରା ମାରବ,
सब
ଗଞ୍ଜା ଭଞ୍ଜା କଞ୍ଜି আর ଭାଞ୍ଜ ଚାକଡ଼ି ଚାକଡ଼ି କେ ଚାକଡ଼ି କେ ଚାକଡ଼ି ଚାକଡ଼ି।
ମନୁଷ କରବ, ଧାନ କମାବ, ମେହେଦି ଆନବ। ବାବୁ, ଏମିତି ନାଇଁ କରବ ମକର।
भारत का नक्शा एक है।
एक है शोरूम अलग अलग।
हाई खाई। ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନେ ଭଣଞ୍ଜା, ଆର୍ ତାଙ୍କର ନାମେ କହି ନେଇ ପାଉ ଲଜ୍ଜା ଯେ ତୁ ଅଟେ ବଡ ସିଆନି।
ଓରେ।
ଏ ମା ନ ଜାଣି କଣ ହେଇ ଗୋ କହିଥିବେ ପୁଣି ଛୁଆ ଲୋକ ନାଇଁ ଜାଣିକରି କହି ବି ଦେଲେ।
ହଁ ହଁ, ଛୁଆ ଲୋକ
ହେଲା ପରେ
ଇ ବେଶର୍ମିକ ଲାଜ ଲାଗବାର କଥା, ବୁଢୀ ହଉଛ ଧାଙ୍ଗରି ହଉଛ କେବେ ଚମକୁଛ।
ତାକରି ରେ ହମାର ଯେ ମୁଇଁ ଟିକେ ଲଟକି ଯାଉଛେ।
କେ ଜାଣିବା
ଲୋକ ବୁଢା ବୁଢୀ ହେଲେ ଭାଗବତ ଗୀତା ଘରେ ଘରେ ପଢୁଛନ୍ ମୁକ୍ତି ପାଇବା ପାଇଁ।
ପଢୁଛନ୍।
ଇ ମାହିତି ପରା ପରା ବୋଲିକରି ଇନର କଥା ସିନେ ହେନ୍ତା ଲୋକମାନେ ମରିଗଲେ ପ୍ରେତ ହେଇଯାସନ୍ ଜାଣିଛ?
ପ୍ରେତ ବେଲେ କାଣା?
ପ୍ରେତ ବେଲେ ଆତ୍ମା, ଭଟକତି ଆତ୍ମା।
ପ୍ରେତ ବେଲେ ଭୂତ ଭୂତ।
କେନ୍ତା କେନ୍ତା ଲୋକ ପ୍ରେତ ହେସନ୍ ଜାଣିଛ? ଯିଏ ଶାଶୁ ଶ୍ୱଶୁରକୁ କନ୍ଦଉଥିସି ଗୋଟେ ବହ, ସେଇ ପ୍ରେତ ହେଇଯାଏସି।
ଓଏ ମକର, ପ୍ରେତ ବୋଲୁଛେ ଯେ ଶାଶ ଶ୍ୱଶୁର କନ୍ଦଉଛନ୍ ନେ କନ୍ଦାବାର ଯେ। ଓଏ ହୋ, ଦେଖୁଥିଲା ବୁଲି ହଉଥିଲା ଯେ ଥିର ମୋଡ଼ ଫୁଟେ ଦଉଥିଲୁ, ସୁନ୍ଦର ପ୍ରକାରେ ଖୋଉଥିଲେ।
କାଜେ
ଇ ଜନ୍ ଦେଖ ନୟା ଦେଖା ଖାଇବା।
ଯିଏ ଲୋକର କୂଟ କପଟ କଥା ପାନସି, ଇନର କଥା ସେନେ କରସି, ସେନ୍ତା ଲୋକ ପ୍ରେତ ହେଇଯାଏସନ୍। ତୁମେ ବି
ଇ ଆଜ ଆମର ନନି ପ୍ରେତ ନେଇ ଦୁତି ହେଲେ ଭୂତ ହେଲେ ହବ।
ମୁଇଁ ପ୍ରେତ ତ ନାଇଁ ହୋ, ମୁଇଁ ଭୂତ ହେଲେ ହେମି, ନାଇଁ ହେଲେ ମୁଇଁ ନେତ୍ର ହେମି।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନେ ଭଣଞ୍ଜା, ଆର୍ ତାଙ୍କର ନାମେ କହି ନେଇ ପାଉ ଲଜ୍ଜା ଯେ ତୁ ଅଟେ ବଡ ସିଆନି।
ଏ ଦେଖ ରେ ମାନ୍ୟ ଭଣଜା।
ନ ଜାନି କହ୍ନେଇ ଗୋ କହିଥିବେ ପୁଣି ଦୂତିକେ ଗୋ ତୋର ତ ମନେ ନେ କରବୁ ବିଚାର।
ଏ ପୁଣେ।
ଆଜି କହିଲ କହିଲ ଏଡ଼େ ବଡ଼ କଥାଟେ ଆଉ ଦିନେ ନେଇ କହିବ ହେଲା।
କଥା କହନି ଗୋ ନା ଗୋ। ତାର ତ ଘର କେ ଦେଖବ ତ ସରିଗଲା କଥା। ତାର ଜମିନ ବାଡି ଅଛେ, ଏଟା ତ ମୁଇଁ କହେନି କହେନି। ଆଜ ଏଇଟା ପଚରା ଏଇ ଦିନେ ଛନେ ଯାଇছে।
ଏନ୍ତି ନେ ଗୋ, ପିଲା ଘରେ ଏଇ ବର୍ଷ କପା 150 କୁଇଣ୍ଟାଲ ପାଇଲେ।
ଏ 150 କୁଇଣ୍ଟାଲ ତ ତୋର ବ୍ଲକ ଜାନସି ରେ ବେଟା। ଏବେ ଆର ନୂଆ ଜିନିଷ ଗୋଟେ ପେଇଛି।
ଆର କାଁ ଜିନିଷ
ବଞ୍ଜଡ଼ା ବଞ୍ଜଡ଼ା 7 କୁଇଣ୍ଟାଲ 13 କିଲୋ।
ଲାଜ ସରମ ଲାଗୁରେ ଅଲାଜୁକିଆନ ବଞ୍ଜଡ଼ା ଖାଇବେ ପରେ।
ଠିକ ଅଛି।
ଦୂତି ଜାଣିଥାରେ
ତୋକେ ହେ ଲାଗୁଛେ କି ପୁତା?
ହଁ, ଏবার ତାପ ତାପ କେ ତାପ।
ଆରେ ହେ ପର ପୀରତି ବିଷମ।
ଓହୋ ରେ ସତୀ ରଜରବତୀ।
ଏମିତି ଜନମ ଗୋଟେ କର୍ତ୍ତା ବେଲେ ଲୋକର ପାଖେ ପାଖେ ଥିତନ।
ରାଜା ଠାଟେ ବୁଲୁଛି ଆର ଝାଡୁଛେ, କାହା कहने वाला नहीं, ଏକ କରବା ବାଲା नहीं।
କେନ୍ତା?
ଆଗ ହେ ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ, ସେ ତ ହୋଇଲା ରହି ପାଷାଣ, ସେ ତ ହୋଇଲା ରହି ପାଷାଣ।
ହଁ।
ଦୂତି ଜାଣିଥାରେ ପର ପୀରତି ବିଷମ।
ବିଷମ।
ବୃନ୍ଦାବତୀ ନାମେ ସେ ମହାସତୀ, ଜଳନ୍ଧର ଅଟେ ତା ନିଜ ପତିରେ ମୋର ଜାଣିଥା ଦୂତୀ। ତାର ତ କେବେ ନେଇ ହେଲା ମରଣ,
ମେମୋରି।
ତାର ତ କେବେ ନେଇ ହେଲା ମରଣ। ଦୂତି ଜାଣିଥାରେ ପର ପୀରତି ବିଷମ। ବୃନ୍ଦାବତୀର ସ୍ୱାମୀ ହେଲେ ଜଳନ୍ଧର।
ଆଚ୍ଛା।
ଜଳନ୍ଧର ଦାନବ ଅନ୍ୟାୟ ଅତ୍ୟାଚାର 33 କୋଟି ଦେବତା ମଣ୍ଡଳୀ ଋଷି ମୁନି ତପସ୍ୱୀ କାହାକୁ ସେ ସମ୍ମାନ ନାଇଁ କରୁଥିଲେ।
ହଁ ହଁ।
ତ ଦିନେ ନାରଦ ମହର୍ଷି ଜଳନ୍ଧରକେ କହିଲେ ଯେ ବାବୁରେ ତୋ ଠାକରେ ବଳ ବୁଦ୍ଧି ଶକ୍ତି ଘର ଦ୍ୱାର ସବୁ ଅଛି, କିନ୍ତୁ ମନେ ରଖିତା ଗୋଟେ ଜିନିଷ ତୋର ନାଇଁ ନ ବୋଇଲେ,
କ୍ୟା ବୋଇଲେ? ହଁ ହଁ। କାଣା ନେନ?
R15 ଗାଡ଼ି ଟିନି ନ।
ଏଟା ନେ।
ପାର୍ବତୀଙ୍କର ପରି ସୁନ୍ଦରୀ ସ୍ତ୍ରୀ ତୋର ପାଖରେ ନାଇଁ ନ। ବୃନ୍ଦାବତୀ ସ୍ୱାମୀ ଶୁଣିକରି ଜଳନ୍ଧର ଆଶ୍ଚର୍ଯ୍ୟ ହେଇଗଲେ, ପାର୍ବତୀ କାରଣ ମୋ ସ୍ତ୍ରୀରୁ ଏତେ ସୁନ୍ଦର?
ହଁ।
ପାର୍ବତୀକୁ ହରଣ କରିବା ପାଇଁ କୈଳାସପୁରକୁ ଯାଇଛି
ଦେଖ।
ଏ ଚାଲ, ରେଡି ହ।
ସାମାନ୍ୟ ଦାନବ।
ଆଚ୍ଛା।
ରେଡି ହ।
ତ ମହାଦେବ କ୍ରୋଧ ହେଇଗଲେ।
ଯିବ
ହଁ ହଁ।
ଆଗ ପାର୍ବତୀ ପତି ପ୍ରଭୁ ପଞ୍ଚାନନ
କୈଳାସପୁର ଯିମୁ।
ଅନ।
ସତ୍ୟ ସଙ୍ଗେ ଦିନେ କଲେ ତରଣ ରେ ମା କଲେ ତରଣ।
କଲେ ତ।
ଜଳନ୍ଧରକେ ମାରିଦେବି ବୋଇଲେ ଆରେ ମହାଦେବ ତ୍ରିଶୂଳ ଧରିଲେ।
ଆଚ୍ଛା।
ମହାଦେବ ମାରି ନେଇ ପାରୁଛନ୍ ଜଳଧରକେ। ବର୍ଷ ବର୍ଷ ବିତିଗଲା ତାଙ୍କର ସଙ୍ଗେ ଯୁଦ୍ଧ।
ହେଲେ ଭୁସି ନାଇଁ ଦେଲେ ଗୋ।
ମହାଦେବଙ୍କର ମୃତ୍ୟୁ ନେଇ ହଉଥାଇ କି ଜଳନ୍ଧରଙ୍କର ମୃତ୍ୟୁ ନେଇ ହଉଥାଇ, କାହା କିଏ କାହା ଠାରୁ କମ ନାଇଁ ନ ଦେଖ ତ, କିଏ ନାଇଁ ମରୁଥାଇ।
ହଁ। ଦୁଇ କେ ଦୁଇ ନେଇ ମରୁଥି। ନେଇ ମରୁଥି ପରେ ମତେ ଜନ୍ନି ଆଗର ନୁ 2-3 ଦିନ ନୁ ଯଦି ଫୋନ ଫୁନା ଲଗାଇ ଦେଇଥିତେ ପୁରା ଦୁଇ କେ ଦି ଜୀବନ ଉଡ଼ାଇ ଦେଇଥିତି।
ଏ ମା,
ତୁମେ ଜଳନ୍ଧରକେ ତୁମେ ମାରବ?
ମାର ବେଲେ କାହାକେ ମାରି ନେଇ
ମାର ବେଲେ କାହାକେ ନେଇ, ଯାର ପାଦ ତଲେ 33 କୋଟି ଦେବତା ଖଟୁଥିଲେ ଜଳନ୍ଧର।
ତାହେଲେ ମୁଇଁ ନାଇଁ ପାରେ ବୁଆ।
ହଁ, କେ କାଁ ହେଲା ଯେ ଦୁହି ଲୋକର ମୃତ୍ୟୁ ନାଇଁ ହତେ ଜାଣିଛ?
କେନ୍ତା?
କାଁ ହେଲା ଯେ?
ଆର୍ ସତୀତ୍ୱ ବଳରେ ଦୁହେଁ ବଲିଆର, ସତୀତ୍ୱ ବଳରେ ଦୁହେଁ ବଲିଆର, ତାର ତ କେବେ ନେଇ ହେଲା ମରଣ,
ଆଚ୍ଛା, ନେ ମରି
ତାର ତ କେବେ ନେଇ ହେଲା ମରଣ। ଦୁଃଖୀ ଜାଣିଥାରେ ପର ପୀରତି ବିଷ।
ତାରେ ପର ପୀରତି।
ମା ପାର୍ବତୀ ସତୀ ଥିଲେ ବୋଲିକରି ମହାଦେବଙ୍କର କିଛି ଉଣା ନାହିଁ।
ନିହତି ନିହତି
ମା ବୃନ୍ଦାବତୀ ସତୀ ଥିଲେ ବୋଲିକରି ଜଳନ୍ଧରକେ ମଧ୍ୟ ମହାଦେବ ମାରି ନେଇ ପାରେ।
ଆଚ୍ଛା ଆଚ୍ଛା,
ତୁମେ ହେ ପିଲାର କଥା କହି ଆସିଛ, ହେ ପିଲା କେନ୍ତା ପିଲା ଯେ ତୁମେ ନାଇଁ ଜାଣି?
ହଁ। ଏ ମା ଗୋ, ହେ ପିଲାକେ ଯେ ଯଦି ତୁସି ଦବା, ମୁଇଁ କାଲକେ ସକାଲେ ଗାଁତି ଖାଇନେ ନା।
ଛି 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 ଗୋ।
ହଏ ଗୋ ମୋର ମା, ଭଗବାନ ତାହାକେ ଲେଞ୍ଜ ଗୁଟେ ନେଇ ଦି ଆର୍ ସିଂ ଦୁଇଟା ନେଇ ଦି, ନେଲେ ପିଲା ଗୋବର ହଗୁଛେ, ଗୋବର ଗୋବର।
ନହେଲେ
ଏ ମାହେ ଖର୍ସି ହଗୁଛେ ବଲାକେ। ଗଲା ବର୍ଷ ଆମର ଟିକେ ଧାନ କମିଗଲା।
ମାନେ ପିଲା
ହଁ, ହେ ପିଲାକେ ନେଇ ନି 8 ଦିନ ଆମର ଖେତେ ହଗେ ଦେନି ଯେ ବର୍ଷ ଧାନ ବଲବ କେ।
ତାର ମା 22 ତାରିଖ, ଗଲା ମାସର 22 ତାରିଖ ଧାନ କାଟି ସମଲା ଯେ ଡୁଲି ନୁ ନେ ବାହାରି ପାରବାର ନା।
ହେ ପିଲା କାଣା କଲେ ତୁମେ ଜାଣିଛ କାଏଁ?
କାଣା
ଆଗ ଏଣେ କପଟି ଆମର କପଟ କଲେ, ଜଳନ୍ଧର ବେଶ ନିଜେ ଥଇଲେ, ବୃନ୍ଦାବତୀ ହରିଲେ। ଜଳନ୍ଧର ସ୍ତ୍ରୀ ବୃନ୍ଦାବତୀ ସତୀ ଥିବାର ପର୍ଯ୍ୟନ୍ତ ତାକୁ ଆଉ କିଏ ମାରି ନେଇ ପାରନ୍। ଭଗବାନ ବିଷ୍ଣୁ ଦୁଇଟା ଅବତାର ଧାରଣ କଲେ। ଗୋଟେ ଅବତାରରେ ଜଳନ୍ଧର ସଙ୍ଗେ ଯୁଦ୍ଧ କରୁଛନ୍, ଆଉ ଗୋଟେ ଅବତାରରେ ଜଳନ୍ଧର ରୂପ ଧାରଣ କରି କରି ତା ସ୍ତ୍ରୀ ବୃନ୍ଦାବତୀ ସଙ୍ଗେ ରମଣ କଲେ। ଆଗ ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା। ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା।
କଷ୍ଟ ହେଲା ପତି ପ୍ରାଣ ଗଲା।
ଇଟା ପର ପୀରତିର ଗୁଣ, ଇଟା ପର ପୀରତିର ଗୁଣ। ଦୁଃଖୀ ଜାଣିଥାରେ ପର ପୀରତି ବିଷ। ପିଲାର କଥା ମତେ ନାଇଁ କହିବା। ଏତେ ଦିନ ଅପେକ୍ଷା କଲା ପରେ ଆଜି ଆମେ ଡୁଡୁକାକେ ଆସିଲୁ।
ଡୁଡୁଟା ଡୁଡୁକା ଇଟା କେବେ ତାର ପୁତରା ଡୁଡୁ
ଏବେ ଆର୍ କହୁଛି ତାହେଲେ
ଡୁଡୁକା କା ବୋଲସି ଯେ ଡୁଡୁକା ନି ହେଲା କେ।
ଇ ମା ଭଉଣୀ ତୁମ ଠାରୁ କାଇଁ ଶିକ୍ଷା ପାଇବେ? ଏ ଅଲାଜୁକ ଜ୍ଞାନ, ଏ ପୋ ଖାଇ ଝି ଖାଇ କେନ୍ତା କେନ୍ତା କଥା କହି ଆସିଛେ।
ମତେ ଦେଖନୁ
ଏ ଏଇଟା ଧାନ ଲାଗ ତ ଗୋ
ଇ ମୁଇଁ ପୋ ଖାଇ ଝି ଖାଇ আর ତମେ ନେଇ ସେନା।
ନେ
ଏ ତୁଇ ବି ପୋ ଖାଇ, ତୁଇ ବି ଝି ଖାଇ, ଏ ଆଲୁ ଖାଇ, ଏ ବେଗନ ଖାଇ, ଏ ଭେଜା ଖାଇ, ଏ କୁବି ଖାଇ, ଏ ବନ୍ଧା ଖାଇ, ଏ ମୂଲା ଖାଇ, ଏ ଦର୍ପଣ ଖାଇ, ଏ ଦର୍ପଣ ଖାଇ। ଗାଡ଼ି ଲାଗଲା ନ ବୋଲୁ, ଗାଡ଼ି ଲାଗଲା ନ ବୋଲୁ ରେ।
ନେଇ ଲଗ ହଉଛୁ ବେଶୀ ଜାଗା ନେଇ
ପଦେ କଥା କହିଲି ଯେ ମତେ ଛରି ଦଉଛେ ଇ ଭାଇ ଖାଇ।
ମୁଇଁ ରେ କାଁ କାଜେ ଚାଲ ରେ ବୋଲୁଛନ୍ ଯେ।
ଇ ଭାଇଙ୍କ ଖାଇ କଥା ଯିଏ ଧରବା ସେଇ ନରକକେ ଯିବା, ଜାଣିଛ ଗୋ ପିଲା?
ଦେଖିଲୁ ମୋର କଥା, ଇ ସଂସାରେ କଲି ଯୁଗେ ଯିଏ ଧରଲା ବୋଲେ ଭାତ ବୋଲି ଗରସେ ଖାଇବା, ନିଜ ବୋଲି ଖୁତେଇ କରି ଶୋଇବା।
ମା ମାଉସୀ ଗୋ ମୋର କଥା ଘେନ, ପର ପିରତିରେ ନାଇଁ ଦେବ ମନ ଗୋ ମା, ନାଇଁ ଦେବ ମନ।
ଯିଏ ଯଦି ନିଜର ସ୍ୱାମୀ ଥାଇ କରି ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖବା, ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ ସାତ ଜନ୍ମ ପର୍ଯ୍ୟନ୍ତ ସେ ଅଳ୍ପ କାଳକେ ବିଧବା ହେଇକି ରହିବା।
କେନ୍ ହୋ କିନି ହମୁଇ ତ ନେଇ ହେବାର ତାଲ।
ହେବୁ।
ନେ ହେ।
ହେବୁ।
କେତେଟା କରିଛୁ ନେ ପୁତା?
ତିନଟା।
ଏ ବୁଆ ଦେଖ ଗୋ।
ଭାଇ ଖାଇ।
ତିନଟା।
ସାତ ଜନ୍ମ ପର୍ଯ୍ୟନ୍ତ ଗୋଟେ ନାରୀ ବିଧବା ହେଇକି ରହେସି, ଜାଣିଛ? ଯିଏ ଯଦି ନିଜର ସ୍ୱାମୀ ଛାଡି କରି ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖେ।
କାଲି ଗୁଟେ ଠେସି ଦେବାର ପଡବା।
ମା ମାଉସୀକୁ କରେ ଜୁହାର। ଛନକ ସୁଖ ଲାଗି ନାଇଁ ହେବ କାତର ଗୋ ମା, ନାଇଁ ହେବ କାତର। ଇଟା ଭାବିଲେ ଲେଖିଛେ ବିପିନ, ଇଟା ଭାବି ଲେଖିଛେ ବିପିନ, ଦୂତୀ ଜାଣିଥାରେ ପର ପୀରତି ବିଷମ। ଆଜି କହେଲ କହେଲ ଆମର ଗାଁ ଥି ଆସିକେ, ଆଉ ଦିନେ କାହା ଘରକେ ହେନ୍ତା କଥା କହି ନାଇଁ ଯିବ। ମଝା ପେଟେ ମାରିଦେମେ ଯେ କରୁଥିବ ନାଇଁ। ଦୂତୀ ମୁଖେ ନ ମାଡ଼େ ଲାଜ।
ହଏ ଗୋ, ଇ ମୁନୁଷ କରା ବି ଲାଜ।
ଛି।
କେନ୍ତା ଥିବେ ଯେ ତାର କେ ନେଇ ନା।
ଦୂତୀ ମୁଖେ ନ ମାଡ଼େ ଲାଜ। ଫେରି ଯ ଫେରି ଯ କହୁଛି ଆଜ, ବାବା ଗୋ ତୁମେ କେତେ ଶୋଇଛ। ପଲାରେ ଏ ଦୂତୀ କହୁ ତୁଇ ଅନୀତି, ପଲାରେ ଏ ଦୂତୀ କହୁ ତୁଇ ଅନୀତି, ମାନ୍ୟରେ ଭଣଜା ସେ ନନ୍ଦ ସୁତ, ଦୂତୀ ମୁଖେ ନ ମାଡ଼େ ଲାଜ। ଆଗ ଫେରି ଯ ଫେରି ଯ କହୁଛି ଆଜ, ଦୂତୀ ମୁଖେ ନ ମାଡ଼େ ଲାଜ। ତାଙ୍କ ପିତା ନନ୍ଦ ରାଜା ହେବେ ମୋର, ମାନ୍ୟରେ ସେ ବଡ଼ ଭ୍ରାତ। ତାଙ୍କ ପିତା ନନ୍ଦ ରାଜା ହେବେ ମୋର, ମାନ୍ୟରେ ସେ ବଡ଼ ଭ୍ରାତ। ମାଇ ଭଣଜାର କୀରତି କାହିଁବା, ମାଇ ଭଣଜାର କୀରତି କାହିଁବା, ଗୋପେ କହିବେ ଦୁଚାରୁଣୀ ଆଜ, ଦୂତୀ ମୁଖେ ନ ମାଡ଼େ ଲାଜ। ଫେରି ଯ ଫେରି ଯ କହୁଛି ଆଜ, ଦୂତୀ ମୁଖେ ନ ମାଡ଼େ।
ଥାଉ ଯିଏ କରେ ଅନ୍ୟ ପତି, ନାହିଁ ତାର ଭଲ ଗତି। ପତି ଥାଉ ଯିଏ କରେ ଅନ୍ୟ ପତି, ନାହିଁ ତାର ଭଲ ଗତି।
ନାହିଁ ତାର
ଶଙ୍ଖା ସିନ୍ଦୁରକୁ କଲଙ୍କ ଲାଗିବ, ଶଙ୍ଖା ସିନ୍ଦୁରକୁ କଲଙ୍କ ଲାଗିବ, ନ ସହିବେ ସେହି ଧରମ ରାଜ, ଦୂତୀ ମୁଖେ ନ ମାଡ଼େ ଲାଜ।
ଧରମରାଜ, ନ ମାଡ଼େ ଲାଜ।
ଆଗ ଫେରି ଯା ଫେରି ଯା କହୁଛି ଆଜ, ଦୂତୀ ମୁଖେ ନ ମାଡ଼େ ଲାଜ।
ଫେରି ଯ ଫେରି ଯ କହୁଛି ଆଜ, ନ ମାଡ଼େ ସେ ଡାଲେ
ବସିଥିଲେ ଶୁଆ ସାରି, ସେ ଡାଲେ ବସିଥିଲେ ଶୁଆ ସାରି।
ସେ ଡାଲେ ବସିଥିଲେ
ଶୁଆଟିର ନାମ ମୋହନ ସୁନ୍ଦର, ଶୁଆଟିର ନାମ ମୋହନ ସୁନ୍ଦର, ଶାରୀଟି ନାମ କସ୍ତୁରୀ। ସେ ଡାଲେ ବସିଥିଲେ ଶୁଆ ସାରି, ସେ ଡାଲେ ବସିଥିଲେ ଶୁଆ ସାରି।
ଡାଲେ ବସିଥିଲେ ସାରି, ସେ ଡାଲେ ବସିଥିଲେ ଶୁଆ ସାରି।
ଯ ସେ ପିଲାକେ କହିବ ଯେ ପିଲା ଯଦି ମତେ ଭଲ ପାଏସନ୍, ମୋର ଘରକେ ନିଜେ ଆସିବେ।
ଭଲ ଭଲ
କେଡ଼େ ତାକତ ବାଲା ଯେ ଛନେ ଦେଖମୁ।
তোমার লাগি তো গো ସଜନୀ, ପିଲା ରାଧା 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 ହେଇ ମରୁଛି। ରାଧା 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 ରାଧା, ଶୋଇଥିଲେ ରାଧା ରାଧା, ବସିଥିଲେ ରାଧା ରାଧା, ଯେତେବେଳେ ପାରିଲେ ସେତେବେଳେ ରାଧା ରାଧା ରାଧା।
ଭରମି ଏ ମା, ଏ ଯୋ 12 ବଜେ କୋଲି ନା ବସିଥିଲା ଗୋ। ଆମେ ବୁଲ ବୁଲା ଦିନ ଆରେ ଟିକେ ଡାଲ ଚାଷ କରୁଛୁ, ଖେତ ଆଡ଼େ ଜିମାକେ ବଲା ଭୁସ କରି ଉଠଲା ଆରୁ ଛକ ଲଗେ ଠିକ ବୁଲ କେ ଥାବା ଲାଗେ ବୁଲର ଲାଇନ କେ ଆନ୍ତା ଗଲା ଆରୁ
ସୁତରଉଛି। ଏ ତୁଇ କାଣା କରୁଛୁ ରେ ବଲାଇ? ଏ ବୁଆ, ଏଇଟା ମୋର ରାଧା ମାয়ের ବେନି କେ ସୁତରଉଛେ ବୋଲୁଛି।
ଏ ବୁଇଲର ଲଞ୍ଚ କେ
ଓଏ, ସେ ସବୁବେଳେ
ଏନା ଯେ ଦେଖିଲେ ବୁଲର ଲାଇନ
ରାଧା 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 ହଉଛନ୍।
ଖାଲି ରାଧା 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 ରାଧା
ଏନ୍ତି କେତେ ଶୁଖି ଗଲା ନା।
ରାଧା ବୋଲସନ୍।
ଯ ହେନ୍ତା ହେଲେ କହିବ ଯେ ତୁମର ମାଇ ଘରକେ ତୁମେ ନିଜେ ଯିବ।
ଆଚ୍ଛା, ଘରକେ ଡକଉଛ, ଦରବାର ଲଜ ବଜେଇ ଦବା।
ହଁ,
କେନ୍ତା ବଦମାସ ପିଲା ଯେ ତମେ ଚିହ୍ନିଛ କେ?
ବାବା।
ଆରେ ଗୋଟେ କଥା କହ,
ହଁ।
ହଁ,
ଚାରିଟା ଦିଗରେ 16ଟା ତାଲା ଦେଇଥିବେ,
ଏ ମା,
ଦୁଇ ଦୁଇଟା ଜଗୁଆଲ, ଆଠଟା ଜଗୁଆଲ ମତେ ଜଗି କରି ରହିବେ।
ମାରିଦେବେ ନା।
ସେ ପିଲା ଯଦି ଖୋଲି କରି ଆସିବେ, 16ଟା ତାଲାକେ ଗୋଟେ ଚାବିରେ ଖୋଲି କରି ଆସିବେ, ମୋର ଘରକେ ପ୍ରବେଶ କରିବେ।
ହଁ, ଗୋଟେ ଚାବି ନେ ଖୋଲବା।
ଓ ତାଲା ଚାବି ଖୁଲବେ କେ?
ହଁ,
ଖୁଲି କରି ଏବେ ବୋଲା କେ ମୁଇଁ ଶୀତ କେ ଡରି ଯିବସିନି ନା।
ଯ ସେ ପିଲାକେ ଏଇ କଥାବାର୍ତ୍ତା।
ଇ ମାଇ।